ବିଶ୍ୱ ମୂର୍ତ୍ତିକା ଦିବସରେ ପୁଣି ମାତିଲାଣି ମାଟି ମାଫିଆଙ୍କ ଆତଙ୍କ। ହେଲେ ଏଠି ପ୍ରଶାସନ ଚୁପ୍। ବାଲି ଓ ମାଟିକୁ ସରକାର ଲଘୁ ଖଣିଜ ଦ୍ରବ୍ୟ ମାନ୍ୟତା ଦେଉଥିବା ବେଳେ ମାତ୍ର ମାନୁନାହାନ୍ତି କେତେକ ଚୋରା ମାଟି ମାଫିଆ। ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ଉପରେ ମାଟି ମାଫିଆ ଆକ୍ରମଣ ଏକ ମାସ ବିତିଗଲା ପରେ ବି ନିଦ ଭାଙ୍ଗୁନି ପ୍ରଶାସନର। ଏବେ ବି ମିରିଗିଡ଼ିଆ କନ୍ଥାରୁ ଦିନରାତି ଟ୍ରାକ୍ଟର, ହାଇୱା ଓ ଜେସିବି ସାହାଯ୍ୟରେ ଶହ ଶହ ଟ୍ରିପ୍ ଲଘୁ ଖଣିଜ ଦ୍ରବ୍ୟ ଚୋରି କରି ବିକୁଛନ୍ତି ମାଟି ମାଫିଆ। ଏଠି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହେଉଥିବା ବେଳେ କେବେ ଗିରଫ ହେବେ ମାଟି ମାଫିଆ? ଏପଟେ କୁଜଙ୍ଗ ଥାନା, ସେପଟେ ଅଭୟଚାନ୍ଦପୁର ଥାନା ମଝିରେ ମାଟି ମାଫିଆ କରୁଛି ଖେଳ। ହେଲେ ଏଠି ପ୍ରଶାସନ ଚୁପ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କୁଜଙ୍ଗ ତହସିଲ ଅଧୀନ ମିରିଗିଡ଼ିଆ ଗହୀରରେ। ରାତି ଦିନ ବିନା ରୟାଲ୍ଟିରେ ମାଟି ମାଫିଆମାନେ ହାଇୱା ଓ ଜେସିବି ସାହାଯ୍ୟରେ ଶହ ଶହ ମାଟି ଟ୍ରିପ୍ ବିକ୍ରି କରୁଥିଲେ। କିଛି ଦିନ ହେବ ବର୍ଷା ହେବାରୁ ଗହୀରରେ ପାଣି ଜମି ରହିଥିବାରୁ ହାଇୱା ଓ ଜେସିବି ଯାଇପାରୁନଥିଲା। ଏବେ ଗହୀର ଶୁଖିଯିବାରୁ ବିନା ରୟାଲ୍ଟିରେ ରାତି ଦିନ ଜେସିବି, ଟ୍ରାକ୍ଟର ଓ ହାଇୱା ସାହାଯ୍ୟରେ ଶହ ଶହ ଟ୍ରିପ୍ ଚୋରା ମାଟି ବିକ୍ରି କରୁଛନ୍ତି ମାଟି ମାଫିଆ। ଏହି ମାଟି ମାଫିଆମାନେ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକ ଉପରେ ଆକ୍ରମଣ କରିବାର ଏକ ମାସ ବିତିଗଲାଣି, ହେଲେ ଗିରଫ ହେଉନି ମାଟି ମାଫିଆ। ଏବେ ବି ମାଟି ମାଫିଆଙ୍କ ରାଜ। ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଗଲାଣି। କେବେ ମାଟି ବୋଝେଇ ହାଇୱା ଓ ଜେସିବିକୁ ସିଜ୍ ସହ ମାଟି ମାଫିଆଙ୍କୁ ଗିରଫ କରିବ ମାଇନ୍ସ ବିଭାଗ, ଯାହାକୁ ନେଇ ଆଜି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି କୁଜଙ୍ଗ ବ୍ଲକ ବିଜେଡି ସଭାପତି ମନୀନ୍ଦ୍ର ଗୁରୁ ଓ ସମାଜସେବୀ ଚନ୍ଦ୍ରଶେଖର ଶତପଥୀ।
ମନୀନ୍ଦ୍ର ଗୁରୁ, ସଭାପତି, କୁଜଙ୍ଗ ବିଜୁ ଜନତା ଦଳ। ଅଭିଯୋଗ ଏହା ହେଲା ଯେ ଆଜିକୁ ମାସେ ହେବ ଆମର ଜଣେ କୁଜଙ୍ଗର ବରିଷ୍ଠ ସାମ୍ବାଦିକ ଦୁଷ୍ମନ୍ତ ମାଝୀ, ତାଙ୍କୁ ଯେଉଁ ଭଳି ଭାବରେ ଆକ୍ରମଣ କରାଗଲା ସକାଳୁ ସକାଳୁ ମାଟି ମାଫିଆ ମାନେ, ସେ ମାଟି ମାଫିଆ ମାନେ ଏବେ ବି ସକ୍ରିୟ। ମଝିରେ ବର୍ଷା ହେଇଯିବାରୁ ମାଟି ଉଠି ପାରିନଥିଲା। ଏବେ ପୁଣି ଦିନକୁ 20, 30 ଗାଡ଼ି, 40 ଗାଡ଼ି, 50 ଗାଡ଼ି ମାଟି ଉଠୁଛି। ଚୋରା ମାଟି ରାତିରେ ଦିନରେ ଉଠଉଛନ୍ତି। ଏଠି ପ୍ରଶାସନ କ'ଣ କରୁଛି? ଗୋଟେ ଦୁଃଖର କଥା, ପ୍ରଶାସନ ଧରି ପାରିଲାନି ଯିଏ ମାରିଲେ ଦୁଷ୍ମନ୍ତ ମାଝୀକୁ, ଏପର୍ଯ୍ୟନ୍ତ ଧରି ପାରିଲାନି। ଦ୍ୱିତୀୟ କଥା ହଉଛି ମାଟି ମାଫିଆ ସେମାନେ ମାଟି ବେପାର କରୁଛନ୍ତି, ଦିନକୁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହଉଛି। ପ୍ରଶାସନକୁ ବିନମ୍ର ନିବେଦନ କରୁଛି, ଶୀଘ୍ର ତାକୁ ମାଟି ବନ୍ଦ କରାଯାଉ, ମାଟି ମାଫିଆଙ୍କୁ ଗିରଫ କରାଯାଉ ଏବଂ ଦୁଷ୍ମନ୍ତ ମାଝୀକି ଯିଏ ବାଡ଼େଇଛନ୍ତି ଯେଉଁ ମାଟି ମାଫିଆ, ତାଙ୍କୁ ବି ଗିରଫ କରାଯାଉ। ଯଦି ତାଙ୍କୁ ନ ପାଉଛି ପ୍ରଶାସନ, ତାଙ୍କ ବାପା ମାନଙ୍କୁ ଗିରଫ କରାଯାଉ, ମା ତାଙ୍କୁ ଅଟକ ରଖାଯାଉ। ଯଦି ଏହା ନ କରାଯିବ, ତାହେଲେ ଏ ବର୍ତ୍ତମାନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଯାଉଛି। ତ ମୁଁ ଅନୁରୋଧ କରୁଛି ଆମର ଜିଲ୍ଲା ପ୍ରଶାସନକୁ ଯେ ଖୁବ୍ ଶୀଘ୍ର ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କୋଉ ଜାଗାରେ ମାଟି?
ମିରିଗିଡ଼ିଆ, ଫତେପୁରର ମିରିଗିଡ଼ିଆ କନ୍ଧା, ସେଇଠୁ ମାଟି ମାଫିଆ ମାନେ ମାଟି ବିକ୍ରି କରି ଦିନକୁ ପାଖାପାଖି 5 ଲକ୍ଷ 10 ଲକ୍ଷ ଟଙ୍କାର ମାଟି ବିକୁଛନ୍ତି।
ଆର ଉପରେ ଆଗରୁ କିଛି ପଦକ୍ଷେପ?
ଆ ଉପରେ ଗତ ଗ୍ରିଭାନ୍ସରେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ମାଇନିଂ ଅଫିସରକୁ ଜଣେଇଥିଲୁ। ଆଜି ମଧ୍ୟ ମୁଁ ମାଇନିଂ ଅଫିସରକୁ ପୁଣି ଦୁବାରା ଫୋନ କରିକି ଜଣେଇଛି। ମାଇନିଂ ଅଫିସର କହିଲେ ନିଶ୍ଚିତ ଭାବେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତ ଏଇଟା କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କିଛି ବୁଝି ହଉନି।
କଣ କହିବେ ଯଦି ଏମିତି ଆଗାମୀ ଦିନ ପାଇଁ ଯଦି ମାଟି ମାଫିଆ ବନ୍ଦ ନ ହୁଏ, କଣ କରାଯିବ?
ମୋ ନାଁ ହେଲା ଚନ୍ଦ୍ରଶେଖର ଶତପଥୀ। ଆଜି ମୁଖ୍ୟ ବିଷୟ ହେଲା ଯେ କି ଆଜି ସମାଜରେ ଯାହାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ଯେଉଁ ସାମ୍ବାଦିକ ଭାଇ, କୁଜଙ୍ଗ ଅଞ୍ଚଳର ବିଶିଷ୍ଟ ସାମ୍ବାଦିକ ଦୁଷ୍ମନ୍ତ ଭାଇଙ୍କୁ ଯେଉଁ ମାଟି ମାଫିଆମାନେ ମାରିଲେ, ଆକ୍ରମଣ କଲେ, ଏହା ନିନ୍ଦନୀୟ କଥା ଅଟେ। ଆଜି ତାଙ୍କୁ ମାସେ ହେଲାଣି, ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ କି ଗିରଫ କରାଯାଉ ନାହିଁ। ଆଜି ବିଶ୍ୱ ମୂର୍ତ୍ତିକା ଦିବସ, ଆଜି ମାଟି ମାଆକୁ ହରଣ କରାଯାଉଛି। ଏଠି 7 8ଟି ହାଇ 10ରୁ ଉର୍ଦ୍ଧ୍ୱ ହାଇୱା ଲଗେଇକିରି ମାଟି ପ୍ରତ୍ୟେକ ଦିନ ମାଟି ବିକ୍ରି ହେଉଛି।
କେଉଁ ଜାଗାରୁ?
ଆଜ୍ଞା, ଆମର ଯେଉଁ ମିରିଗଡ଼ିଆ ଯେଉଁ ଟ୍ରେନ୍ ଲାଇନ୍ ସେପଟରେ ଯେଉଁ କମ୍ପାନୀ ନେଇଛି, ସେ ମାଟିରୁ ମାଟି ବିକୁଛନ୍ତି। ଆଜି ସରକାରଙ୍କୁ ଟ୍ୟାକ୍ସ ରୟାଲ୍ଟି ଫାଙ୍କୁଛନ୍ତି। ମୁଁ ତ ମାନନୀୟ ଜିଲ୍ଲାପାଳ ମହୋଦୟ, SP ମହୋଦୟଙ୍କୁ ଧନ୍ୟବାଦ ଦେବି। ସେପଟରେ ଯେଉଁ ବିଗତ ଦିନେ ବାଲି ଚୋର ହେଉଥିଲା, ସେମାନେ ଧରିକିରି ସେମାନଙ୍କ ମାଟି ମାଫିଆଙ୍କ ନାଁ, ବାଲି ମାଫିଆଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏଠି ଯେଉଁ ମାଟି ବିକ୍ରି ହେଉଛି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଫଙ୍କା ହେଉଛି, କୋଟି କୋଟି ଟଙ୍କା ଟ୍ୟାକ୍ସ ଫଙ୍କା ଯାଉଛି। ତେଣୁ ଯେତେବେଳେ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ବାଲି ମାଫିଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏଠି ଯେଉଁ ଆମର ମାଇନ୍ସ ଡିପାର୍ଟମେଣ୍ଟ ରହିଲେ, ତହସିଲ ଡିପାର୍ଟମେଣ୍ଟ ରହିଲେ, ଏମାନଙ୍କ ଅଣ୍ଡରରେ ମାଟିର ଦାୟିତ୍ୱ ଯାଇଛି। ଏମାନେ ମାଟିରୁ ରୟାଲ୍ଟି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଆସୁନି। ମାଟି ମାଫିଆ ସହିତ ଏମାନେ ଏତେ ଅନୁପ୍ରାଣିତ କାହିଁକି? ଏତେ ଆତ୍ମୀୟତା କ'ଣ ପାଇଁ? ସେମାନେ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସାମ୍ବାଦିକକୁ ମାଡ଼ ମରାଯାଇଛି, ତାକୁ ଗିରଫ କରାଯାଉ। ଏତିକି ମୋର ଦାବି ରହୁଛି। ଆଜି ଯେଉଁ ମାଟିର ପୁଅ ରହିଛି, ମାଟି ପୁଅ ସହିତ ଏ ମାଟି ମାଫିଆ ଏଠି ସଂଶ୍ଳିଷ୍ଟ ବା ଜଡ଼ିତ। ଆଜି ମାଟି ଚୋରି କରି ସରକାରଙ୍କୁ ରୟାଲ୍ଟି ଫାଙ୍କିକିରି।
ଆଉ କ'ଣ ମାନେ କ'ଣ କହୁଛନ୍ତି, କ'ଣ ସରକାର କ'ଣ
ମୁଁ ସରକାରଙ୍କୁ, କଲେକ୍ଟର, ଏସ୍ପିଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ନିମ୍ନ ସ୍ତରରେ ଯେଉଁ ରହିଲେ ମାଇନିଂ ଡିପାର୍ଟମେଣ୍ଟ, ତହସିଲଦାର, ଏମାନେ ଆଜି ମାଟିର ପୁଅ ସହିତ ସାଲିସ ହେଇକରି ରୟାଲ୍ଟି ଫାଙ୍କିଉଛନ୍ତି। କୋଟି କୋଟି ଟଙ୍କାର ଟ୍ୟାକ୍ସ ସରକାରକୁ ନ ଦେଇକିରି ଏମାନଙ୍କ ପକେଟକୁ ମୁନାଫା ଭିତରୁ ଏ ଯାଉଛି। ତେଣୁ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେକ୍ଟର, ଏସ୍ପି ମହୋଦୟ ନିଅନ୍ତୁ, ଏମାନଙ୍କୁ ତାଗିଦ କରନ୍ତୁ। ମାଟିର ରୟାଲ୍ଟି ଗଭର୍ଣ୍ଣମେଣ୍ଟକୁ ଆସୁ, ସରକାରର ରାଜସ୍ୱ ବୃଦ୍ଧି ପାଉ। ସାମ୍ବାଦିକଙ୍କୁ ଯେଉଁ ମାଡ଼ ହେଇଛି।
କୁଜଙ୍ଗରୁ ବାବୁଲ ଚନ୍ଦ୍ର ଦାସଙ୍କ ରିପୋର୍ଟ, HRTV Odia.